ସିକିମ୍ରେ ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଆ ଯବାନ ସରୋଜ ଶହୀଦ ହୋଇଯାଇଛନ୍ତି। ସେନାରେ କାର୍ଯ୍ୟରତ 23 ଜଣ ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଡିପ ଗାଁର ସରୋଜ କୁମାର ଦାସ ଶେଷ ଥର ପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଆସି ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସେପ୍ଟେମ୍ବର 4 ତାରିଖରେ ଘରୁ ଯାଇ ସିକିମ୍ରେ ସେନାରେ ଯୋଗ ଦେଇଥିଲେ। ସରୋଜ ଚଳିତ ବର୍ଷ ଫେବୃଆରୀ ମାସ 11 ତାରିଖ ଦିନ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ। ସେ 2012 ମସିହା ସେପ୍ଟେମ୍ବର ମାସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ହାବିଲଦାର ଭାବେ ସିକିମ୍ରେ ଟ୍ରେନିଂରେ ଥିଲେ ସରୋଜ। କ୍ୟାମ୍ପକୁ ଫେରୁଥିବା ବେଳେ ତିସ୍ତା ନଦୀରେ ଆସିଥିବା ବନ୍ୟାରେ ଗତ 3 ତାରିଖ ଦିନ ରାତିରେ ସରୋଜ ଓ ତାଙ୍କ ସାଥିରେ ଥିବା ସେନା ବନ୍ୟାରେ ଭାସି ଯାଇଥିଲେ। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ସୁଇଚ୍ ଅଫ୍ ଥିଲା। ପରେ ପରେ ଅଫିସ ତରଫରୁ ପରିବାର ସହ ଭିଡ଼ିଓ କଲ୍ ମାଧ୍ୟମରେ ଯୋଗାଯୋଗ କରି ସରୋଜଙ୍କ ମୃତଦେହ ଚିହ୍ନଟ କରାଯାଇଛି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଶୋକର ଛାୟା। ଝୁରୁଛି ଗାଁ ମାଟି, ଝୁରୁଛନ୍ତି ପ୍ରିୟଜନ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ପରିବେଶ ଆଉ ଗାଁ ଦାଣ୍ଡ। ସରୋଜଙ୍କ ଘର ସାମ୍ନାରେ ଥିବା ହନୁମାନ ପାଖରେ ସମସ୍ତେ ଏକାଠି ହୋଇ ଦୀପ ଜାଳିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ହେଲେ ଶେଷରେ ଜାଣିବାକୁ ମିଳିଲା ଭିଡ଼ିଓ କଲ୍ ମାଧ୍ୟମରେ ସରୋଜ ଆଉ ନାହାନ୍ତି। ସରୋଜଙ୍କ ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ପ୍ରିୟଜନମାନେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବୀର ଯବାନ ଅମର ରହେ, ଶହୀଦ ସରୋଜ ଅମର ରହେ।
ଆପଣ ପରିଚୟ?
ମନୋଜ କୁମାର ଦାସ, ସରୋଜ କୁମାର ଦାସଙ୍କର ବଡ଼ ଭାଇ।
କ'ଣ କେମିତି ହେଇଛି, କ'ଣ ଖବର ଯଦି ପାଇଲେଣି?
ଏପର୍ଯ୍ୟନ୍ତ ଆମେ ତ କିଛି ଖବର, ଆଜି ସକାଳେ ଯାହା କଥା ହେଇଥିଲୁ, ରେସ୍କ୍ୟୁ ଅପରେସନ୍ ଚାଲିଛି। ଏପର୍ଯ୍ୟନ୍ତ ବି କିଛି ଆମେ ଲାଟେଷ୍ଟ ଅପଡେଟ୍ ଆମକୁ କିଛି ଦେଇନାହାନ୍ତି କିମ୍ବା ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମ ସହିତ ବି ଯୋଗାଯୋଗ କରିନାହାନ୍ତି କେହି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭାଇ, ଠାକୁର ନିକଟରେ ପ୍ରାର୍ଥନା କରୁଛୁ ଭାଇ ଭଲ ଅବସ୍ଥାରେ ଫେରି ଆସୁ।
ଦେନ୍ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ କରାଯାଇ ବ୍ୟବସ୍ଥା କରିବା ପାଇଁ?
ଆମର ଜିଲ୍ଲା ପ୍ରଶାସନ, ଆମର ରାଜ୍ୟ ସରକାରଙ୍କ ତରଫରୁ ଯଦି କିଛି ଆମର ସିକିମ୍ ସରକାରଙ୍କ ସହିତ ଯୋଗାଯୋଗ କରି କିଭଳି ରେସ୍କ୍ୟୁ ଅପରେସନଟା ଠିକରେ କରିକିନା ଆମର ଭାଇକୁ ଟିକେ ଉଦ୍ଧାର କରାଯାଆନ୍ତା, ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ପୁଅର ଖୁଡ଼ି। ଆମେ କ'ଣ କହିବୁ, ସବୁ ତ ଜାଣିଲେଣି। ଏତିକି ଅନୁରୋଧ, ଆମ ସରକାର ତରଫରୁ କିଛି ରେସ୍କ୍ୟୁ ଟିମ୍ ପଠେଇଲେ ସେଠୁ ଉଦ୍ଧାର କରନ୍ତେ, ଏତିକି ଆମର ସରକାରକୁ ଅନୁରୋଧ। ଆମେ ଏତିକି ଚାହୁଁଛୁ, ଆମ ସରକାର ଯଦି ରେସ୍କ୍ୟୁ ଟିମ୍ ଟିକେ ଭଲ ହୁଅନ୍ତା।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।